ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପାହାଚ ଉପରେ ପାହାଚ।
ହଁ, ଏ ଜାଗାଟା ନାଁ ପରା ଗାଙ୍ଗି ନା କଣ ନନା?
ହଁ, ଲୋକ କହିଲେ ଗାଙ୍ଗି।
ଆହା ନନା, ଆମେ ପହଞ୍ଚିଲେ ଗାଙ୍ଗି ନାମ ସ୍ଥାନ।
ଏ ପାହାଡ଼ ଅରଣ୍ୟ ନନା ଜାଗାଟି ବିଜନ।
ଏ ସ୍ଥାନର ନାମ ପୁଣି ଗାଙ୍ଗି କାହିଁ ହେଲା?
ନନା, ପଚାରି ବୁଝିବା ଖାଲି, ପଚାରି ପାରିଲେ ହେଲା, ପଚାରି ପାରିଲେ ହେଲା।
ହଁ, ହେଲା ନନାରି ପାରିଲେ ହେଲା। ହରି ବୋଲ।
ଆହା ନନା, ଚାଲ ଚାଲ ପାବନ ପୀଠ।
ଆଚ୍ଛା ଆଚ୍ଛା, ଭାରି ବଢିଆ ଲାଗିଲା। ପଛପଟରେ ଗୋଟା ଗୁମ୍ଫା ଦେଖିକିରି ଆଇଲେ ପା, ଭାରି ଭୟଙ୍କର ଲାଗିଲା।
ହଁ, ଓହୋ ନନା, ସେ ଗୁମ୍ଫା ଇତିହାସ ଜାଣିଛ ନା ନାହିଁ?
କଣ କିଏ ଥିବେ ତା ଦେହରେ ଆଉ କଣ?
ଶୁଣିଲେ ଡର ଲାଗିବ ନନା। ନାଇଁ ନନା, ଏଠିକାର ଲୋକ କଥା କହେ, ଯିଏ ସବୁ ବୟସ୍କ ଲୋକ ସେମାନେ କହନ୍ତି, ଯେତେବେଳେ ଅଶ୍ୱତ୍ଥାମା ଅଭିଶାପଗ୍ରସ୍ତ ହେଲେ, ମଥାରୁ ଆଉ କ୍ଷତ ଶୁଖିଲା ନାହିଁ।
ଆଉ ହଁ, ବାସ୍, ମହାଭାରତ କଥା।
ହଁ, ତାଙ୍କୁ ଅଭିଶାପ ହେଲା 110 ବର୍ଷ ତମେ ମୃତ୍ୟୁବରଣ କରିବନି, ଗ୍ଲାନି ହତାଶା ଦୁର୍ଦିନ ଭିତରେ ଗତି କରିବ, ଅନୁତାପ କରିବ ପାଣ୍ଡବଙ୍କ ସହିତ ଯୋଉ ପାପ କରିଛ।
ହୁଁ, ହଁ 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 ହଁ, ବାସ୍।
ଯୋଉ 1000 ବର୍ଷ ଅଶ୍ୱତ୍ଥାମା ବଞ୍ଚିଲେ, ହଁ, ସେଇ ଅଶ୍ୱତ୍ଥାମା କୁଆଡ଼େ ଏଇ ଗୁମ୍ଫାରେ ବିଜନ୍ୟ ରହିଥିଲେ ଆଜ୍ଞା।
କୃଷ୍ଣ କୃଷ୍ଣ ମଣି କାଢି ଆଇଲେ ତାଙ୍କ ମୁଣ୍ଡରୁ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଓଳାଶୁଣି ପାଖ ଏଇ ପଲାଇ ଗାଁରେ ଆଜ୍ଞା, ଗାଙ୍ଗି ବୋଲି ଜାଗା।
ଦେଖୁଛ?
ଆହା ନନା, ଆସ ଆସ ଆସ।
ହଁ, ଏଇଠି ବସିଛନ୍ତି। ହଁ, ସାର୍ ମାନେ ବାବା ମାନେ ସମସ୍ତେ ବସିଛନ୍ତି, କଥା ହେଇଯିବା।
ହଁ, ଆଚ୍ଛା, ଏଇଠି ହେଇ ଦେଖ ନନା, ସାର୍ ବସିଛନ୍ତି।
ହଁ, ଏଇପଟରୁ କଥା ହେଇଯିବା। ହଁ, ସାର୍ ବସିଛନ୍ତି,
ସାର୍ ନାଁ କ'ଣ?
ମୋ ନାଁ ଡକ୍ଟର ନିଖିଳେଶ ମହାନ୍ତି।
କ'ଣ କରନ୍ତି ଆଜ୍ଞା?
ମୁଁ ଓଡ଼ିଆ ବିଭାଗର ପ୍ରଫେସର ଅଛି।
ହଁ, ଓଡ଼ିଆ ପ୍ରାଧ୍ୟାପକ।
ତାପରେ ଡାକ୍ତର ବି ଅଛନ୍ତି।
ହଁ,
ହଜମ ହଉନି।
କାହିଁକି ନନା, ଜ୍ଞାନୀ ଲୋକ, ପଣ୍ଡିତ ଲୋକ,
ହଁ, ସାରଙ୍କ କତିରୁ ମେଡିସିନ ନେବା।
ମେଡିସିନ। ଆପଣ ଡାକ୍ତର ବି ଆଜ୍ଞା?
ନାଇଁ ଆଜ୍ଞା, ମୁଁ ଓଡ଼ିଆ ସାହିତ୍ୟରେ ଗବେଷଣା କରୁଛି
ବୁଝିଲ, ଆର ପ୍ରକାର ଡକ୍ଟର।
ମୁଁ କହିଲି।
ହଉ ହଉ ଆଜ୍ଞା, ଓଡ଼ିଆ ସାହିତ୍ୟର ଲୋକମାନେ ତ ଲେଖା ଲେଖି କରୁଥିବେ,
ଆଚ୍ଛା ଆଚ୍ଛା,
ଆଜ୍ଞା।
ଭାରି ନାମଜାଦା ଲୋକ ହେଇଥିବେ ନନା।
ହଁ, ଲେଖା ଲେଖି।
ଆମେ ଦି ପଣ୍ଡା ସେସବୁ ଜାଣିନୁ ବୋଲି ଜାଣିନାହୁଁ ଆଜ୍ଞା, କିନ୍ତୁ ଆପଣଙ୍କ ନାଁ ଶୁଣିକି ଲାଗୁଛି କୋଉଠି ଗୋଟେ ଆଗରୁ ନାଁ ଫାଁ ଶୁଣିଛୁ।
ହଁ, ଶୁଣିଛୁ।
ଆପଣ ଗୋଟେ ଭଲ ଲେଖା କ'ଣ ଆମକୁ ଶୁଣେଇଲେ, ଭଲ କବିତା।
ସେଇ ପ୍ରଭୁ କୃପାର ସାଗର, ସେଇ ସାଗର ପ୍ରେମର ସ୍ୱରୂପ, ଦିବ୍ୟ ସ୍ୱରୂପ, ସେ ହିଁ ଯୁଗାବତାର ପ୍ରଭୁ, ଗାଙ୍ଗୀର ମହାପୁରୁଷ। ସେଇ ଶକ୍ତି ପ୍ରବୃତ୍ତିରୁ ନିବୃତ୍ତିକୁ, ଅଗତିରୁ ଗତିକୁ, ଜଡ଼ରୁ ଶକ୍ତିକୁ, ଏ ପୀଠର ମହାତ୍ମ୍ୟ। ଗୁମ୍ଫାରେ କ'ଣ ଥାଏ? ଖାଲି ଶୁଭିଯାଏ ଗୋଟେ ଓଙ୍କାର, ଜୀବନର ନାଦ, ଜୀବନର ପବିତ୍ରତା। ସେ ଗୁମ୍ଫାରୁ ଶୁଭେ ଜୀବନର ଶବ୍ଦ,
ବାহ, ବଢ଼ିଆ
ଆ
ମାନବିକତାର ଶବ୍ଦ।
ବଢ଼ିଆ, ତାଳି ତାଳି ତାଳି।
ହେ ଚମତ୍କାର, ବଢିଆ
ହଁ, ଲେଖା ଅଉଲ ନମ୍ବର ଲେଖା ସାରଙ୍କର।
ଧନ୍ୟବାଦ ଆଜ୍ଞା।
ଆଜ୍ଞା। କେତେ ବର୍ଷ ହେଇଥିଲା ଲେଖା ଲେଖି ଆରମ୍ଭ କଲେ?
ମୁଁ ଆଜ୍ଞା ସ୍କୁଲ ଜୀବନରୁ ଲେଖାଲେଖି ଆରମ୍ଭ କରୁଛି। ମୋର 6 ଖଣ୍ଡ କବିତା ପୁସ୍ତକ, 8 ଖଣ୍ଡ ଗବେଷଣା ପୁସ୍ତକ ପ୍ରକାଶ କରିଛି
6 ଖଣ୍ଡ।
ଆଚ୍ଛା,
ଏବଂ ପ୍ରତିବର୍ଷ ଶୁଭ ସୂର୍ଯ୍ୟ ସାହିତ୍ୟ ପତ୍ରିକା ମୁଁ ପ୍ରକାଶ କରୁଛି। ମୁଁ ମୁଖ୍ୟ ସମ୍ପାଦକ।
ସାର୍ ନିଜେ 16ଟା ଖଣ୍ଡେ ବହି ଲେଖିଲେ, ତମ ଘରେ ତ ଗୋଟେ ଛବି ବହି ବି ନାହିଁ ପଢିବାକୁ ତମ ଘରେ।
ଛବି ବହି ମୁଁ ପଢିନି ସେ।
ଛେ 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 ଛେ।
ହଁ
ଆଜ୍ଞା, ଘରେ କିଏ କିଏ ଅଛନ୍ତି? ରୁହ,
ହଁ
ଘରେ ଆଜ୍ଞା ମୋର ଗୋଟିଏ ସ୍ତ୍ରୀ ଏବଂ ପୁଅଟିଏ ଝିଅଟିଏ।
ଘରେ କିଏ କିଏ? କାହିଁ ଦି ତିନିଟା ରଖିବାର ଥିଲେ?
ହଁ, କହୁନାହାନ୍ତି ଆଜ୍ଞା।
ମୋର ସ୍ତ୍ରୀ ଜ୍ୟୋତିର୍ମୟୀ ଜଣେ ସାହିତ୍ୟ ସାଧିକା, ପୂଜ୍ୟ କୁମାର ଭାଇଙ୍କ ଝିଅ, ଶୋଭନୀୟ ଆନ୍ଦୋଳନର ପୂଜ୍ୟ କୁମାର ଭାଇଙ୍କ ଝିଅ।
ହଁ, ଶୋଭନୀୟ ଆନ୍ଦୋଳନର। ଆହା, ଆପଣ ତାଙ୍କ ଜାମାତା।
ଏବଂ ଝିଅଟିଏ ଆଜ୍ଞା,
ବଢିଆ ବଢିଆ ବଢିଆ। ଆହା
ଝିଅଟିଏ ୟୁଥ୍ ଫେଷ୍ଟିଭାଲର ଓଡ଼ିଶାର ଡ୍ୟାନ୍ସର ଏବଂ ସେ ସୁବାରାଓଙ୍କ ସାଙ୍ଗରେ ଓଡ଼ିଶାର ପ୍ରତିନିଧିତ୍ୱ ଯାଇକି ୟୁଥ୍ ଫେଷ୍ଟିଭାଲରେ କରିଛି, ବିଶିଷ୍ଟ ନୃତ୍ୟଶିଳ୍ପୀ।
ବାହା, କେଡ଼େ ବଡ଼ କେଡ଼େ ବଡ଼ ପରିବାର ଆଉ।
ବଢିଆ ପରିବାର। ଆଉ ଇଏ ମହାତ୍ମାଙ୍କ ସହିତ
ହଁ
ଇଏ ହେଉଛନ୍ତି ଏ ପୀଠର ମଠାଧୀଶ, ସର୍ବେସର୍ବା, ସର୍ବଜ୍ଞାତା ପୁରୁଷ।
ଟିକେ କଥା ହବୁ
ହଁ,
ଆଜ୍ଞା।
ଏ ପୀଠ ସହିତ ସେ ଜଡ଼ିତ, ତାଙ୍କର ଆତ୍ମା ଜଡ଼ିତ, ତାଙ୍କର ଦେହ ରକ୍ତ ଜଡ଼ିତ। ଆଜି ଅସୁସ୍ଥତା ଭିତରେ ହାତ ଭାଙ୍ଗି ଯାଇଥିଲେ ମଧ୍ୟ ସେ ଆଧ୍ୟାତ୍ମିକତାରେ ବଞ୍ଚିତ ହେଇନାହାନ୍ତି। ତାଙ୍କର ପ୍ରତି ଶବ୍ଦରେ ଏ ପୀଠର ମହିମା ବର୍ଣ୍ଣିତ। ସେ ପୂର୍ଣ୍ଣ ବାବାଙ୍କ ମୁହଁରୁ।
ଆଜ୍ଞା ଦିଅନ୍ତୁ ଟିକେ। ଆଜ୍ଞା, ଆପଣଙ୍କ ନାଁ କ'ଣ
ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ,
ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ।
ଆଜ୍ଞା? ଏ ପୀଠର ମାହାତ୍ମ୍ୟ କ'ଣ
ପଞ୍ଚସଖାଙ୍କ ଅନୁପ୍ରାଣିତ, ଜଗନ୍ନାଥଙ୍କ ଆଶ୍ରିତ, ହଁ, ତେଣୁ ବାକ୍ୟଦେବୀଙ୍କ ଆଶ୍ରିତ, ହଁ, ଓଳାଶୁଣୀ ମହାପୁରୁଷ ଆଶ୍ରିତ।
ଆଜ୍ଞା? ଆଜ୍ଞା
ଏଠି 8ଟା ଗିରି ଅଛି, ଅଷ୍ଟଗିରି।
ଆଜ୍ଞା
ହଁ, ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଛନ୍ତି, ପାଦ ଯାଜପୁର ଆଣ୍ଠୁ ଓଡ଼କଣା ଅସୁରେଶ୍ୱରକୁ ନେଇ ଏଠୁ ଅନ୍ତେ ରସ ଶୁଣ ବ୍ରଜ ଶିଷ୍ୟ ଜଞ୍ଜେବ ରାଘାଇ।
ବାহ,
ହଁ, ମାନେ ମନେ ରଖ ବୀର ବରଜ କୁମର କଟିଜେ କଟକ ମୋର, ଆମ୍ଭ ଲାଭିସ୍ଥଳ ସେ ବିନ୍ଦୁ ସାଗର ଜାନାମ ଭୁବନେଶ୍ୱର, ଆମ୍ଭ ବଡ଼ ପେଟ ବଡ଼ ଦାଣ୍ଡ ଭେଟ ଶ୍ରୀକ୍ଷେତ୍ର ଯାହାକୁ କହି, ଉତ୍ତର ଦକ୍ଷିଣ ପୂର୍ବ ଯେ ପଶ୍ଚିମ ଆମ୍ଭ ଚତୁର୍ଭୁଜ ଅଛି।
ହୃଦୟ ପ୍ରମାଣ 22 ପାବ ଛତୁ ଆଗେ କହିଲୁ ବୀର, କଣ୍ଠତ ପ୍ରମାଣ ଚନ୍ଦନର ଗଡ଼ି ଜଇଁ ବିନତା କୁମାର, ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଉ ତୁଇ, ଧଳା ହଳଦୀ ଆସି କଣ କାଳେ ବିଜେ ବ୍ରହ୍ମାଣ୍ଡ ଗୋସାଇଁ। ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତ ବିରାଟ ଏଇ ଆମ ଦେହରେ ବାସକ ନିତ୍ୟ ସଖା ନିତ୍ୟ ସଖୀ ତାକୁ କହି ଶ୍ରୀମଦ ଭାଗବତ ମହାପୁରୁଷ ଜଗନ୍ନାଥ ଲେଖିଛନ୍ତି, ଯାହାର ପୂର୍ବ ପୁଣ୍ୟ ଫଳେ ଜନ୍ମ ହିଁ ଭାରତ ମଣ୍ଡଳେ। ତେଣୁ ମହାପୁରୁଷ ଲେଖିଛନ୍ତି।
ଆଜ୍ଞା, ଏ କ୍ଷେତ୍ର ମହିମାଟା କୁହନ୍ତୁ।
ଇଏ ହେଉଛି କୋଳାଗିରି, କମଳଲୋଚନ ହରି କୋଳାଗିରି ଠାରେ ଗୁପତ ରହିବେ, ପୃଥିବୀ ପଡ଼ିବ, ପୃଥିବୀ ପଡ଼ିବ ହୁରି। ଓଳାଶୁଣି ପର୍ବତ ପୂର୍ବ ଦିଗରେ କମଳଲୋଚନ ହରି କୋଳାଗିରି ଠାରେ ଗୁପତ ରହିବେ, ପୃଥିବୀ ପଡ଼ିବ ହୁରି।
ତା ମାନେ ଆ ନା କଳାଗିରି।
କୋଳାଗିରି ଖ୍ୟାତବଟ ଅଛି ଏ ଗୁମ୍ଫା।
ଷୋଡ଼ଶ ଶତାବ୍ଦୀରେ ଅଚ୍ୟୁତ ଏ ବିଷୟରେ କହିଥିଲେ।
ମହାପୁରୁଷ।
ଆଚ୍ଛା, ସେ ଗୁମ୍ଫା ବିଷୟରେ ଟିକେ କଣ କୁହନ୍ତୁ, ଗୁପ୍ତ ଗୁମ୍ଫା।
ଅଶସ୍ତମା ବିଳ ସେଠାରେ ରହିଛି କୋଳାଗିରି ପର୍ବତରେ, ଖ୍ୟାତବଟ ରହିଅଛି ଗୁମ୍ଫା ଦେହରେ, ଲେଖିଲୁ ପଦ୍ମକଳ୍ପରେ ଶୁଣ ରାମଚନ୍ଦ୍ର ବରଦନ୍ଦ ଲେଖିଲୁ ପ୍ରମାଣ ନେଇ ଏ ଚତୁର୍ବର୍ଷ ଅଛି ଗୁପ୍ତ ଦ୍ୱାରକା ଅଟଇ। ୟା ନାଁ ହେଉଛି ଗୁପ୍ତ ଦ୍ୱାରକା।
ବାସ୍, ବୁଝିଗଲା।
ଗୁପ୍ତ ଦ୍ୱାରକା।
ହଁ।
ଏଡ଼େ ବଡ଼ କଥା ନା।
ପଦ୍ମକଳ୍ପରେ ଲେଖା ହେଇଛି।
ଗଙ୍ଗା ଯେତେବେଳେ ବେଡ଼ି ବେଡ଼ି ରହିଛି ଚତୁର୍ପାର୍ଶ୍ୱ ନଗରେ, ତୁ ଆଗେ କହି ଲେଖିଲୁ ଏ କଥା ନାମ ନିଘଣ୍ଟ ପଦ୍ମକଳ୍ପରେ। ଶୁଣ ଶୁଣ ରାମଚନ୍ଦ୍ର ବରଦନ୍ଦ ଲକ୍ଷ୍ୟ ଗ୍ରନ୍ଥରେ ସାର ଅନନ୍ତ ଅଚ୍ୟୁତ ସଖା ଜଗନ୍ନାଥ ବଳରାମ ନାମ।
ଆଜ୍ଞା, ଆଉ ଗୋଟେ କଥା।
ଆଜ୍ଞା।
ଏଇ ପୀଠର ଗାଙ୍ଗୀ ପୀଠ କାହିଁ କୁହାଯାଇଛି?
ଗାଙ୍ଗୀ ପୀଠ ଲେଖା ଅଛି, ତା ଦ୍ୱାପର ଯୁଗରୁ ଗାଙ୍ଗୀ ଅଛି, ଦ୍ୱାପର ଯୁଗ ଏଟା ଅଛି।
ଗଙ୍ଗା କଣ, ଗାଙ୍ଗୀ କଣ କୁହନ୍ତୁ ଆଜ୍ଞା।
ଗଙ୍ଗା ଗାଙ୍ଗୀ, ଗଙ୍ଗା ଗାଙ୍ଗୀ, ଗଙ୍ଗା ଯମୁନା, ଦୁଇ ଭଉଣୀ ଗଙ୍ଗା ଯମୁନା।
ଦି ଭଉଣୀ।
ହଁ, ତେଣୁ ଦକ୍ଷିଣରେ ଗଙ୍ଗା, ବାମରେ ଯମୁନା। ଗଙ୍ଗା ଗଙ୍ଗା ଗାଙ୍ଗୀ, ଗଙ୍ଗା ଗାଙ୍ଗୀ, ଗଙ୍ଗା ଯମୁନା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ 2020 ମସିହା ହେଲାଣି।
ଆଜ୍ଞା।
ଆଗକୁ ଆଉ ସବୁ କଣ କଣ ହବ ଆପଣ ତ ପଢିଥିବେ, ଯାହା ବି ହେଲେ ପୋଥି ପାଇଥିବେ ଖେଦା।
ହଁ।
ସେ ଖେଦାରୁ ଦି ତିନି କଥା କହିଲେ ଆଗକୁ କଣ କଣ ଘଟିବ ସବୁ?
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ। ବର୍ତ୍ତମାନ ଜଗନ୍ନାଥ ଅବତାର ହେଲେ, ଆଉ ଗୋଟିଏ ଅବତାର ବାକି ଅଛି, ହେଇନାହାନ୍ତି। ମହାପୁରୁଷ ଲେଖିଛନ୍ତି।
କେବେ ହେବେ?
ନିରଞ୍ଜନ ସ୍ୱୟଂ ଜନ୍ମ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ନୀଳ ଧବଳ ରୂପ, ଟଳିବ ନାହିଁ ଟିକେ କଥା ନିଶ୍ଚୟ ହୋଇବ ଦିନେ, ଆକୁ ଡାକିବ ଯେ ଭରସା କରି ଭକତମାନେ। କୋସେ ଲେଖିଛନ୍ତି ମହାପୁରୁଷ ଲେଖିଛନ୍ତି, ପଞ୍ଚସଖା ଲେଖିଛନ୍ତି, ପଞ୍ଚସଖା ଲେଖନ୍ତି ଟେକି ଚଉବାହାଙ୍କୁ ରବି ତଳେ କବି ପଣେ ନ ଗଣତି କାହାକୁ। ଏ ପଞ୍ଚସଖାଙ୍କର ପଦ ବିଷୟ ବିଷକେ ଗଦ। ତେଣୁ ଜୟ ଜଗନ୍ନାଥ ପତିତପାବନ ଓଡ଼ିଶା ବଡ଼ ଠାକୁର, ବଡ଼ ଦେଉଳରେ ବିଜେ କରିଛନ୍ତି ନୀଳଗିରି ପର୍ବତର। ଜୟ ଜଗନ୍ନାଥ ପତିତ ଓଡ଼ିଶା ବଡ଼ ଠାକୁର, ବଡ଼ ଦେଉଳରେ ବିଜେ କରିଛନ୍ତି ନୀଳଗିରି ପର୍ବତର।
ଆଜ୍ଞା, ଇଏ ବାବାଙ୍କ ସାଙ୍ଗରେ ଟିକେ କଥା ହେବା।
ଦିଅନ୍ତୁ କଥା।
ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ କର।
ବୟସ କେତେ ହେଲାଣି? ବୟସ?
ପଦ୍ମନାଭପୁର ଅଶିଳା।
ବୟସ କେତେ ହେଲାଣି?
ବୟସ ହେଲାଣି 86।
କଣ କରନ୍ତି ଆଜ୍ଞା?
ଶିକ୍ଷକତା କରୁଥିଲି ପ୍ରାଇମେରୀ ସ୍କୁଲରେ।
ଆଜ୍ଞା। ଆଜ୍ଞା।
ଆଉ ଏ ନିକଟରେ ରହିତେ ତିନୋଟି ସ୍କୁଲରେ ମୁଁ ରିଟାୟାର୍ଡ କରିଗଲିଣି।
ଆଚ୍ଛା।
1942 ମସିହାରୁ ରିଟାୟାର୍ଡ କରିସାରିଲିଣି।
ଆଚ୍ଛା, ଏବେ କଣ କରୁଛନ୍ତି?
ପିଲା ଆଉ କିଛି ନାହିଁ, ଭଗବାନଙ୍କୁ ଡାକୁଛି, ଆଉ କିଛି ନାହିଁ।
ଆଚ୍ଛା।
ଆଉ କିଛି କରିବା ପାଇଁ ମୋର।
ଆଚ୍ଛା, ଇଏ ସ୍ଥାନ, ଇଏ ପୀଠ, ଏ ମଠର ଆପଣଙ୍କ ସହିତ କଣ ସମ୍ପର୍କ?
ମାହାତ୍ମ୍ୟ କଣ?
ଗାଙ୍ଗୀ ବିଲିଆକୁ କହନ୍ତି, ଗାଙ୍ଗୀ ପାହାଡ଼। ଆମ ମହାଭାରତରେ ଅଛି, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି।
ହଁ, ସେ କଥା କୁହନ୍ତୁ।
ଯେତେବେଳେ ଶାନ୍ତନୁ ଗଙ୍ଗାକୁ ବିବାହ ହେଲେ, ସେତେବେଳେ ଗଙ୍ଗା ପ୍ରତିଜ୍ଞା କରିଥିଲେ ଯେ ମୋତେ ଯେଉଁଦିନ ତମେ ଗାଙ୍ଗୀ ବୋଲି କହିବ ସେଦିନ ମୁଁ ଛାଡ଼ି ପଳେଇବି।
ଆଜ୍ଞା।
ଶାନ୍ତନୁଙ୍କ ଛୁଆଙ୍କୁ ସବୁ ମାରିଦେଲେ, ଯେତେ ଜନ୍ମ ହେଲେ ତାଙ୍କଠୁ ସବୁ ମାରିଦେଲେ, ଗୋଟି ଗୋଟି କରି ନେଇକି ପୂର୍ବ ସମୁଦ୍ରକୁ ପକାନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ପୂର୍ବ ସମୁଦ୍ର।
ଆଜ୍ଞା।
ଏଠି ଆମର ବନ୍ଦରସରରେ ବନ୍ଦର ଚିହ୍ନ ଅଛି, ଆପଣ ଗଲେ ବନ୍ଦରସରରେ ଦେଖିପାରିବେ।
ଆଜ୍ଞା।
ବନ୍ଦର ପଡ଼ିବା ଚିହ୍ନ ଅଛି। ଆସ୍ତେ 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 ଦ୍ୱାପର ଯୁଗ, କଳି ଯୁଗ ଆମେ ଦେଖୁଛୁ, ଶୁଣୁଛୁ, ଧର୍ମ ଏଠି କେମିତି ହେଇଥିଲା, କେତେ ଦୂରକୁ ଚାଲିଗଲାଣି।
ଆଜ୍ଞା।
ତେଣୁ ଆଉ କହିହେବନି। ସବୁ ଇଏ ପାହାଡ଼ଟା ଗୁପ୍ତ ଥିଲା, ଲୋପ ହେଇକି ଥିଲା। ଗଙ୍ଗା ଯେତେବେଳେ ଇଏ ଜନ୍ମ ହେଲେ ଭୀଷ୍ମ, ଗଙ୍ଗା ଆଣୁଥିଲେ, ତାଙ୍କୁ ଧରିଲେ, ଏମିତି ଧରିଲେ, କହିଲେ ହେ ଗାଙ୍ଗୀ, ସେ ଫୋପାଡ଼ି ଦେଇକରି ପଳେଇ ଆସିଲେ। ଆସିକିରି ଏଇ ଜାଗାରେ ସେ ଗୁପ୍ତ ହେଇଯାଇଥିଲେ। ସେଇଦିନଠୁ ନାଁ ରହୁଛି ଗାଙ୍ଗୀ। ତାପରେ କାଳକ୍ରମେ ପାହାଡ଼ ଦୃଶ୍ୟ ହେଲା, ରହିଲା, ଗଙ୍ଗା ସେଠି ଅଛନ୍ତି, ବିରାଜମାନ
ବିରାଜମାନ କରୁଛନ୍ତି, ନନା ଗଙ୍ଗାଙ୍କୁ ଦେଖିବା।
ଗୁପ୍ତ ଗଙ୍ଗା।
ହଁ
ହଁ, ଦେଖିବେ।
ଚାଲ।
ଆଉ ଏଇ ହେଉଛି ତାର କଥା। ଆଉ ଆର ଆଉ ଗୋଟିଏ କଥା, ଶାଖା ଆମର ପଞ୍ଚୁ ପାଣ୍ଡବ।
ଆଜ୍ଞା।
ରାମ ସେଠି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, କୁନ୍ତି, ଦ୍ରୌପଦୀ ସବୁ ଅଛନ୍ତି।
ଆଜ୍ଞା।
ମୁଁ ବି ସେଠି ରାମ ମନ୍ଦିର ଗୋଟେ କରିଛି।
ଆଜ୍ଞା।
ମହାଦେବ ଥିଲେ, ତାଙ୍କୁ ବାହାର କରିଛି।
ଆଜ୍ଞା।
ସେଠି ସେ ଜାଗାରେ ଯୁଧିଷ୍ଠିର ଗାଧେଇଥିଲେ, ସେଠି ଯେଉଁଠି ବାରେଣୀ ତୀର୍ଥ ହେଉଛି ସେଠି ଗାଧେଇଥିଲେ। ସେଇଟା ଚିତ୍ରତୋଳା, ଗଙ୍ଗା, ଗୋବରୀ ତିନିଟା ଧାର ସେଠି ସଙ୍ଗମ ହେଇଛି।
ଆଚ୍ଛା।
ଆଚ୍ଛା, ସେ ଯେଉଁ ତିନିଟା ଧାର ସଙ୍ଗମ ହେଇଛି, ଏଇଟା ବାରୁଣୀ କ୍ଷେତ୍ର।
ଆଜ୍ଞା।
କୃଷ୍ଣ ଯେଉଁ ଜାଗାରେ ଠିଆ ହେଇଥିଲେ, ସେ ଯେତେ ଯୁଧିଷ୍ଠିର କହିଲେ ମୁଁ ଯିବି ବ୍ୟାସ ସରୋବରକୁ। ନାଇଁ, ତମେ ଗଲେ ବ୍ୟାସ ସରୋବରକୁ ସେମାନେ ଚିହ୍ନିବେ ତ ଅଜ୍ଞାତ ବନବାସରେ ଅଛ, ଆମେ ଖାଲି ରଜାଙ୍କ ଘରକୁ ଯାଇକିରି ପହଞ୍ଚିଗଲେ ତେଣିକି ଯାହା ହେବ, ସେ ପର୍ଯ୍ୟନ୍ତ କରନା। ଯୁଧିଷ୍ଠିର କହିଲେ ନାଇଁ, ମୁଁ ଯଦି ନ ଯିବି ଶ୍ରାଦ୍ଧ କରିବାକୁ ତାହେଲେ ବାରୁଣୀ ପଡ଼ୁଛି, ମୋ ଜୀବନ ଚାଲିଯିବ। ତାହେଲେ କ'ଣ ହେବ ନା ଆପଣ ଏଇଠି ଗାଧେଇବେ, ମୁଁ ବ୍ୟବସ୍ଥା କରିଦେଉଛି। ଅର୍ଜୁନ କହିଲା, ଅର୍ଜୁନ ସେଠି ଠିଆ ହେଇ ଶରବିଦ୍ଧ କଲା ଗାଙ୍ଗିକି। ଯେତେବେଳେ ଶରବିଦ୍ଧ କଲା, ଏଇଠୁ ଗୋଟା ଧାର
ବହିକି ଗଲା ସେଠି।
ସେଠିକି ଚାଲିଗଲା। ସେ ଧାରଟାର ଚିହ୍ନ ଅବଶ୍ୟ ନାହିଁ, ଏମିତି ଯାଇକିରି ସେ ଗୋଟା ଦଣ୍ଡା ହେଇକିରି ଯାଇକି ସେଇ ଗୋବରରେ ପଡ଼ିଥିଲା, ଗୋବର ସେଠି ଯାଇକି ଗଲା।
ହଉ ଆଜ୍ଞା, ଇତିହାସ, ଲୋକକଥା, ଧର୍ମୀୟ ପରମ୍ପରା, ଏମାନେ ବିବିଧ କଥା କୁହନ୍ତି। ଏ ସମସ୍ତ ବିଚାରକୁ ଅଗଣିତ ଓଡ଼ିଶାର ଦର୍ଶକଙ୍କ ଉପରେ ଆମେ ପ୍ରତିରୋପଣ କରିବାକୁ ଚାହୁଁନୁ ସେମାନଙ୍କ ମସ୍ତିଷ୍କରେ। କିନ୍ତୁ ପ୍ରତିସ୍ଥାନରେ କେଉଁଠି ନା କେଉଁଠି ଶାସ୍ତ୍ରୀୟ ପ୍ରମାଣ ରହିଛି, ଲୋକ ପରମ୍ପରା ରହିଛି ଆଉ ଲୋକ ବିଶ୍ୱାସ ରହିଛି। ଏ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ଏଇ ଜାଗାରେ ବିରାଜମାନ କରିଛନ୍ତି ମା ଭଗବତୀ ଗଙ୍ଗେ, ଆହୁରି ବିରାଜମାନ କରିଛି ଅଶ୍ୱତ୍ଥାମା ନିଜକୁ ଗୋପନୀୟ ରଖିବାର ପାବନ ଗୁମ୍ଫା। କେବେ ଯଦି ସୁଯୋଗ ପାଉଛନ୍ତି, ଠିକ୍ ଓଳାଶୁଣି ପାହାଡ଼ର ବିପରୀତ ଦିଗରେ ପଲେଇ ଗାଁରେ ଅବସ୍ଥିତ ଏ ଗାଙ୍ଗୀ ପର୍ବତ ବିରାଜମାନ କରିଛନ୍ତି ମା ଭଗବତୀ ଗଙ୍ଗେ ଏବଂ ବିରାଜମାନ କରିଛନ୍ତି ଅଶ୍ୱତ୍ଥାମାଙ୍କର ଗୋପନୀୟ ଗୁମ୍ଫା। ଆଜି ବି ବଞ୍ଚିଛି ପରମ୍ପରା। ନନା ଗୁଆ ଦିଏ, ଯିବା ଦେଖିବା ଗଙ୍ଗା କୋଉଠି।
ହଁ, ଚାଲ। ସାର୍, ହାତ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖିଥିବେ। ବାବା, ହାତ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖ।
ଜଗନ୍ନାଥ ଆମକୁ ବର ମାଗି ଦିଅନ୍ତି, ଇଏ ବି କିରିକି ରଖିଛି,
ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ଆଶୀର୍ବାଦ ଦିଅନ୍ତୁ ଆମ ଦି ନନାଙ୍କୁ ଆଜ୍ଞା।
ଆପଣ ଏ ଗୁଆକୁ ସାଇତି ରଖିଥିବେ। ହଁ ଆଜ୍ଞା।
ଏଇଠି ପ୍ରଣାମ କଲୁ।
କିଛି ରଖନ୍ତୁ, କିଛି ରଖନ୍ତୁ, କିଛି ରଖନ୍ତୁ।
ଆହା ହା ନନା,
ଏଇଠି ହେଇତି ଗାଙ୍ଗି ବସୁଛନ୍ତି। ହଁ ହଁ, ଗଙ୍ଗା।
ଗଙ୍ଗା ଗଙ୍ଗା ଏଇଠି ଗୋପନୀୟ ହେଇକି ଅଛନ୍ତି ନନା।
ହଁ, ଗଙ୍ଗା ମା।
ଏ ନନା, ମକର ବାହିନୀ ମା ଭଗବତୀ ଗଙ୍ଗେ।
ହଁ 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 ହଁ,
ନନା ରେ, ଏଇଠି ମୁଣ୍ଡିଆ ମା, ମାରେ ମୁଣ୍ଡିଆ ନନା। ମା ଗଙ୍ଗେ ଲୋ ମା, ଗଙ୍ଗୋତ୍ରୀରୁ ଝରିଥିବା ପାବନ ଧାରା ମା, ଗୋଟାଏ ନଦୀ ଅଗଣିତ ଭାରତବାସୀଙ୍କର ପାପ ଧୋଉଛୁ ମା, କେତେ ପ୍ରେତଙ୍କୁ ମୋକ୍ଷ ଦଉଛୁ ମା, କେତେ ସାଧକଙ୍କୁ ସିଦ୍ଧି ଦଉଛୁ ମା, ତୋ ପାଦରେ କୋଟିଏ ପ୍ରଣାମ ଲୋ ମା।
ଯା କି ଭାଗ୍ୟ ଆମର। ହଁ ହଁ, ମାଲୋ ମା।
ଏ ନନା, ଏ ଗଙ୍ଗା ନଥିଲେ ଏ ମାଟିରେ ରାମ କୃଷ୍ଣ କେହି ନଥାନ୍ତେ।
ହଁ, ହୁଁ, କେହି ନଥାନ୍ତେ ନା।
କେହି ଥାନ୍ତେ? କୋଉ ସନ୍ଥ କହ, କୋଉ ମହାପୁରୁଷ କହ ନନା ଯେ ଗଙ୍ଗାରେ ସ୍ନାନ ନ କରି?
ହୁଁ ହୁଁ, ନ କରିଛି।
କେତେ ପାପ କରୁଛୁ କରେ, ଗଙ୍ଗାରେ ଟିକେ ସ୍ନାନ କରିଦବୁ ନନା।
ହଁ, କରିଦେଲେ କାମ ସରିଗଲା। ହଁ ହଁ, ଗଙ୍ଗୋତ୍ରୀରୁ।
ବାହାରିଲେ କୋଉଠୁ ନନା? ଗଙ୍ଗୋତ୍ରୀରୁ। ଝରି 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 ଦେଖେ ନନା, ପୁରା ଦେଶକୁ ବ୍ୟାପି ଗଲେ।
ହୁଁ ହୁଁ, ହଁ, ସବୁଆଡ଼େ।
ହଁ, ଯୁଆଡ଼େ ଯାଉନୁ ନନା, ଯୁଧିଷ୍ଠିର ପ୍ରଣତି ଢାଳିଲେ।
ହିମାଳୟ। ହଁ ହଁ
ଦୁନିଆରେ ଗୋଟେ କଥା ଶୁଣିବୁ ନନା, ସମସ୍ତେ କହୁଛନ୍ତି ଗଙ୍ଗା ଶାନ୍ତନୁକୁ ବାହା ହେଇକି ତାଙ୍କ ପୁତ୍ର ସବୁକୁ ଫିଙ୍ଗିଦେଲେ ପୂର୍ବ ସାଗରରେ।
ହଁ, ହୁଁ ହୁଁ, ହଁ,
କିନ୍ତୁ ନନା, ଇଏ ପୃଥିବୀରେ ଗଙ୍ଗା ଯେମିତିଆ ପୁତ୍ର ଦେଇଛି ପୃଥିବୀକୁ, ସେମିତି ପୁତ୍ର କେହି ଦେଇନି ଆଜ୍ଞା।
ହୁଁ, କେହି ଦେଇନି। ହଁ, ଭୀଷ୍ମ।
ପୁତ୍ର ନା କଣ କହ? ଭୀଷ୍ମଙ୍କ ଭଳି ପୁତ୍ର, ଅଖଣ୍ଡ ସଂକଳ୍ପ।
ହୁଁ, ବ୍ରହ୍ମଚାରୀ,
କଣ ନ ଦେଇଛନ୍ତି ଭଗବତୀ ଗଙ୍ଗେ?
ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ।
ଚତୁର୍ମାସିଆ ହେଲା, ବନ୍ୟା ମାଡ଼ିଗଲା, ଚାରିପଟେ ଫସଲ ହେଲା, ସୁନା ହୀରା ଭାବ ଭକ୍ତି ସମୃଦ୍ଧିର ଦେବୀ।
ହଁ, ହୁଁ, ଫସଲ ହେଇଗଲା। ହଁ
ଲକ୍ଷେ ସାଧକଙ୍କୁ ସିଦ୍ଧି ଦେଇଛନ୍ତି, କୋଳରେ ଜାଗା ଦେଇଛନ୍ତି।
ହଁ, ଯୋଉଠି ଦେଖିବୁ ବଡ଼ ବଡ଼ ସାଧୁ ସବୁ ଗଙ୍ଗା କୂଳରେ।
ଗଙ୍ଗା କୂଳରେ
ନନା, ଗଙ୍ଗା କଥା କ'ଣ କହିବା।
ଯାଇଥିଲେ କୁମ୍ଭକୁ, ମନେ ଅଛି ଟି?
ହଁ
ଗୋଟା ସାଧୁ କହିଲେ, ଆଜ୍ଞା ଗଙ୍ଗା କୂଳ ଛାଡ଼ି ଆମେ ଦି ଜଣ କୁଆଡ଼େ ଯିବୁନୁ।
ହଁ
ଓଡ଼ିଶାର ଚିତ୍ରୋତ୍ପଳା ନଦୀକୁ ଆଜ୍ଞା ଉତ୍କଳ ଗଙ୍ଗା ବୋଲି ମଧ୍ୟ କୁହାଯାଏ।
ହଁ,
ଆଉ ଯୋଉ ଯୋଉ ଜାଗାରେ ଓଡ଼ିଶାରେ ଗୋପ୍ୟ ଭାବେ ଗଙ୍ଗା ବିରାଜମାନ କରିଛନ୍ତି, ତା ଭିତରୁ ଅନ୍ୟତମ ସ୍ଥାନ ହେଲା ଗୁପ୍ତ ଗଙ୍ଗା ଖଣ୍ଡଗିରି।
ଖଣ୍ଡଗିରି।
ଆଉ ଆଜି ଆପଣଙ୍କୁ ଆମେ ଦେଖାଉଛୁ ଏ ଗାଙ୍ଗୀ ପାହାଡ଼, ପଲାଇ ଗାଁ।
ଦ୍ୱିତୀୟ ଗୁପ୍ତ ଗଙ୍ଗା। ହୁଁ,
ଦେଖନ୍ତୁ ଆଜ୍ଞା, ଭଲରେ କୁଣ୍ଡକୁ ଦେଖନ୍ତୁ। ଖରା ବର୍ଷା ଶୀତ
ଯେତିକି ପାଣି ସେତିକି। ବେଳେ ବେଳେ କ'ଣ ସଂକ୍ରାନ୍ତି ପୁନେଇରେ ବଢ଼ିଯାଏ ପାଣି।
ସଂକ୍ରାନ୍ତି ବଢିଯିବ, ଏମିତିକା କଥା ଆଜ୍ଞା।
ହଁ
ମକର ବାହିନୀ ମା ଗଙ୍ଗେ, ଏଉଠୁ ଝରିଯାଅ ମା। ପଞ୍ଚସଖା ଯୋଉ କ୍ଷେତ୍ରର ମହିମା ଗାନ କଲେ, ଅଚ୍ୟୁତ ଯାହାକୁ କଳାଗିରି କହିଲେ, ଏବଂ ଯାହା ସହିତ ଯୋଡ଼ି ହେଇ ରହିଛି ଦ୍ୱାପର ଯୁଗର ବହୁ ଲୀଳାତ୍ମକ ଘଟଣାବଳୀର ଇତିହାସ। ଏ ଜାଗାକୁ ଥରେ ଆସନ୍ତୁ, ମଜା ନିଅନ୍ତୁ। ଦି ନନା ଡେରି କରିବୁନୁ।
ନନା, ର ତେମେ ବସ୍ତା ସେଇଠି।
ନନା କଣ କଣ କରିବ ନନା?
ହଁ, ଟିକେ ଗଙ୍ଗା ପାଣି ଛିଞ୍ଚି ହେଇଯିବା ମ।
ହଁ ଟିକେ ନନା ହେ ମତେ ଟିକେ।
ସେ
ହଁ ହଁ, ମା ଭଗବତୀ ଗଙ୍ଗେ, ମା ଲୋ,
ହୋ ମାଲୋ, କରୁଣା ହିଁ କରୁଥା ସବୁବେଳେ।
ମା ଲୋ, ହଁ ନନା।
ବା ଯା ନନା, ଚାଲ ଯିବା, ଉଠିବା ଏଥର, ବେଳ ହେଲା।
ଗଙ୍ଗାର କି ସୁନ୍ଦର ରୂପ ତୁ ଦେଖିଛୁ?
ହଁ ହଁ ହଁ,
ଓ କହନି ନନା, ଚାଲେ ଚାଲେ, ଆଉ କେଇଟା ଜାଗା ଅଛି ତାକୁ ସାରିବା।
ବୁଲିଯିବା। ଆସୁଛୁ ଲୋ ମା ଗଙ୍ଗା, ଆମକୁ ଅନେଇଥା ଲୋ ମା, ଅନେଇଥା।
ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ।
ଆହା, ଧୀରେ ଧୀରେ ନନା ଦେଖ ସଞ୍ଜ ନଇଲାଣି।
ପଲାଇରୁ ଆସି ପହଞ୍ଚିଲେ ଓଳାଶୁଣି,
ଆହା, ଅରକ୍ଷିତ ଦାସଙ୍କର ଚାଲି ଅଛି ମେଳା,
ଓଳାଶୁଣି ପାହାଡ଼ରେ ଲୋକ ଭେଳା ଭେଳା ନନା।
ଲୋକ ଭେଳା ଭେଳା।
ଆଜ୍ଞା ଆମେ ଦି ନନା ପଲାଇ ଗାଁ ବୁଲି ଆସି ପହଞ୍ଚି ଗଲୁ ଓଳାଶୁଣି ମେଳାରେ। ଆଜ୍ଞା ସନ୍ଥ ଅରକ୍ଷିତ ଦାସ ଖେମୁଣ୍ଡିର ରାଜପୁତ୍ର ବଳଭଦ୍ର ସିଂହ ଦେଓ ରାତିରେ କାହା ବାଡ଼ିରୁ ପତ୍ର କାଟୁଥିଲେ। କେବଳ ବୁଢ଼ୀ କହିଦେଲା, କିଏ ସେ ଅରକ୍ଷିତ ମୋ ବାଡ଼ିରୁ ପତ୍ର କାଟୁଛି? ଗୋଟାଏ ଶବ୍ଦ, ସେଦିନ ରାଜପୁତ୍ର ବୁଦ୍ଧ ପାଲଟିଲା ଭଳି ଇଏ ମାଟିର ଅନନ୍ୟ ପୁତ୍ର ବଳଭଦ୍ର ଦେବ ରାଜପୁତ୍ର ପାଲଟିଗଲେ ସନ୍ଥ ଅରକ୍ଷିତ। ଆମେ ଆସି ପହଞ୍ଚି ଗଲୁଣି ତାଙ୍କରି ଓଳାଶୁଣି ମେଳାରେ, ଟିକେ ଦର୍ଶନ କରିବୁ, ଲୋକ ବାକଙ୍କୁ ଭେଟିବୁ, ଏଇଆ ତ ଆଉ କଣ।
ଚାଲ ଯିବା, ଚାଲ। ହଁ ହଁ ହଁ। ଇରେ ହଁ ନନା, ଇରେ ମୁଁ ଖାଇକରି ଯିବି। ଇରେ ଭୋକ ହେଲାଇ।
କିଛି କିଛି ନାହିଁ, କିଛି ନାହିଁ।
ଇରେ କଦଳୀ କଦଳୀ। ଏତେ ନନା
ମହାପୁରୁଷ ମହାପୁରୁଷ ମହାପୁରୁଷ, ଥୋଇଦେ ଇଆଡ଼େ ଆ ନନା।
ଥୋଇଦେବେ।
ଚାହିଁଲୁ ନନା, ଆଜି ଦିନରେ ଖାଇବା ପିଇବା କଥା ଭୁଲିଯା,
ହଁ ହଁ, ଏ ନନା, ଯୁଆଡ଼େ ଦେଖିବୁ ଏଇଠି କାକୁଡ଼ି।
ସବୁ ଖାଦ୍ୟମୟ ଦୁନିଆ।
ଇରେ ହଁ,
ଆଜି ଗୋଟାଏ ଦିନରେ ସବୁ ଭୁଲିଯା ରେ ନନା।
ଏ ବଢିଆ ଜାଗାକୁ ଆଣିଛୁ ନନା।
ନାଇଁ ନାଇଁ, ଏତେବେଳେ କ୍ଷେତ୍ରକୁ ଆସିଲେ।
ଇରେ ନନା, କୁଣ୍ଡ ନା ରସକୁଣ୍ଡ ନା ଟୋକେଇବା?
ଏ ନନା, ଇଏ ପୋଡ଼ପିଠା, ପୋଡ଼ପିଠା, ପ୍ରସିଦ୍ଧ ପୋଡ଼ପିଠା ନନା।
ପୋଡ଼ ପିଠା। ଆ ଖା ଖା
ଓଳାଶୁଣୀଙ୍କର ଆଉ ଅରକ୍ଷିତ ଦାସଙ୍କର ସବୁଠୁ ପ୍ରିୟ ଭୋଗ ଇଏ।
ଆ ଖା ଖାଇ ହବନି?
ଖାଇ ହବ, ଆଗେ ଚାଲ ଭିତରେ ଦର୍ଶନ କର, ତାପରେ ଯୋଉ କଥା ଚିନ୍ତା କରିବା।
ଆଚ୍ଛା ଆଚ୍ଛା। ଇରେ ହେଇ ନନା, ଏଠି ବି ପୋଡ଼ ପିଠା।
ଆ ନନା, ଦର୍ଶନ କରିବା, ଦର୍ଶନ କରିବା।
ଆଉ ଆସିଗଲେ। ହଁ ହଁ, ଓଳିକି ବାବା, ଓଳିକି ଓଳିକି ଦି ପଣ୍ଡା ଆସିଲୁ।
ପ୍ରଭୁ ଅରକ୍ଷିତଙ୍କର ଆଶୀର୍ବାଦ ମିଳିଗଲା ରେ ନନା।
ଯା ହଉ। ହଁ ହଁ ହଁ
ଆହା, ଏ ନନା, କେଡ଼େ ବଡ଼ ସୌଭାଗ୍ୟ ଦେଖ, ଆଜି ଦର୍ଶନ ମିଳିଗଲା।
ହଁ ହଁ, ସାଧୁ ପୁରୁଷ ନନା, ଗୋଟେ କଥା କଣ କହିଲ?
ହଁ, ଓ
ଏ ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର।
ଆହା,
ସାଧୁ ସଙ୍ଗ ନ କରିଲେ, ସାଧୁ ସଙ୍ଗ ନ କରିଲେ ଯିବ ଯିବା ସାର ହେ। ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର ହେ, ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର। ବା ବା ବା, ଯାଉ ଆଜ୍ଞା।
ଏ ନନା, ଆମ ଗହଣରେ କିଏ ଜଣେ ବଡ଼ ଲୋକ, ତାଙ୍କୁ ଏଇନା ଡାକିବା, ମୁଖିଆ ସିଏ, ଏଇଠି କଥା ହବା, ଓଡ଼ିଶାବାସୀଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ତାଙ୍କଠୁ ବୁଝିବା।
ହଁ ହଁ, କଥା ହବା ସାରଙ୍କ ସାଙ୍ଗରେ କଥା ହବା। ହଁ ଆଜ୍ଞା, ହଁ ହଁ, ସାର୍ ଟିକେ ଏଇପଟକୁ ଆସନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଟିକେ ଇଆଡ଼େ ଆସନ୍ତୁ।
ଏଇଠି ନନା, ସାର୍ ଆମର ଛିଡ଼ା ହେଇଛନ୍ତି, ସାର୍ଙ୍କୁ ପଚାରିବା।
ଓ
ସାର୍ ନାଁ କ'ଣ ଟିକେ କହିବେ ଆଜ୍ଞା?
ମୋ ନାଁ ଅନିଲ କୁମାର ସାମଲ।
ଅନିଲ କୁମାର ସାର୍।
ଆ ନନା, କେଡ଼େ ବଡ଼ ଲୋକ, ପ୍ରଶାସନିକ ସେବା ଅଧିକାରୀ, ଓଡ଼ିଶାରେ କେଡ଼େ ବଡ଼ ପରିବର୍ତ୍ତନ ଆଣିଛନ୍ତି।
ହଁ, ଆମର ସାର୍ ମନେ ପଡୁଛି। ହଁ ସାର୍, ଓ ଦେଖା ହେଇଗଲେ।
ଆମର ସୌଭାଗ୍ୟ ଏଇଠି। ଆଜ୍ଞା, ଏ ଓଳାଶୁଣି ବିଷୟରେ ପଦେ ଅଧେ କହନ୍ତି ନାହିଁ, ଆପଣ ଅନେକ ଦାୟିତ୍ୱ ନେଇଛନ୍ତି, ଯଦି କହିଦିଅନ୍ତେ ଓଡ଼ିଶା ଲୋକ ଜାଣନ୍ତେ।
ଏଇଠି ଏଇ ଏ ନନା, ଆଉ ଜଣେ ସାର୍ ଆମର ଆଇଲେ। ଆସନ୍ତୁ ଆସନ୍ତୁ,
ଆଜି କେଡ଼େ ବଡ଼ ବଡ଼ ଭାଗ୍ୟ ଆଜ୍ଞା, ପୁଣି ଆସିଗଲେ ଆଉ ଜଣେ ବଡ଼ ଲୋକ, କଥା ହବା ଆଜ୍ଞା।
ସାରଙ୍କ ସାଙ୍ଗରେ କଥା ହେବେ। ହଁ ହଁ
ଆଜ୍ଞା, ଆପଣଙ୍କୁ ପଚାରୁଥିଲୁ, କୁହନ୍ତୁ।
ମୁଁ ତ ଏଠିକାର ପୂର୍ବତନ ଜିଲ୍ଲାପାଳ,
ଆଜ୍ଞା
ଆଜ୍ଞା
ଆଉ ବର୍ତ୍ତମାନ ତ RDC ଅଛି। ଆମ ଘର ବି ପାଖରେ।
ଆଜ୍ଞା,
ଆଜ୍ଞା
ଆମେ ପିଲାଦିନଠୁ ଏଠୁ ସବୁବେଳେ ଆସୁଥିଲୁ, ଆଉ ଜିଲ୍ଲାପାଳ ହିସାବରେ ବି ଏଠି ବହୁତ ଥର ଆସିବାର ସୁଯୋଗ ପାଇଛି।
ହଁ, ଆଚ୍ଛା
ଆଉ ଏଠି ମଧ୍ୟ ବହୁତ ଉନ୍ନତିମୂଳକ କାମ କରାଯାଇଛି
ଆଚ୍ଛା,
ଆଜ୍ଞା
ଏବଂ ମୋ ସାଙ୍ଗରେ ଯାଜପୁର ବର୍ତ୍ତମାନ ଜିଲ୍ଲାପାଳ ଆସିଲେଣି
ହଁ
ଆଜ୍ଞା,
ଏବଂ ତାଙ୍କୁ ବି ଅନୁରୋଧ କରିବି ସେ ଆହୁରି କିଛି କାର୍ଯ୍ୟ ଆଗକୁ ନେବେ।
ହଁ, ସାରଙ୍କୁ, ହଁ ସାରଙ୍କୁ ଟିକେ ଦିଅନ୍ତୁ ଆଜ୍ଞା।
ହଁ, ବଢ଼ିଆ ଆଜ୍ଞା, ବଢ଼ିଆ।
ଆଜ୍ଞା ସାର୍ ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ରଞ୍ଜନ କୁମାର ଦାସ, ବର୍ତ୍ତମାନର ଜିଲ୍ଲାପାଳ ଯାଜପୁର।
ହଁ, ଆମର ଜିଲ୍ଲାପାଳ ସାର୍ ନନା।
ହଁ, ମହନ୍ତ ମହାରାଜ ପକେଇଦେଲେ
ସାର୍ ଟିକେ କଣ କୁହନ୍ତୁ, ଏ ଆମର ଓଳାଶୁଣି ପୀଠର ଯୋଉ ଯାତ୍ରା ଚାଲିଛି, କଣ କଣ ଦାୟିତ୍ୱ କେମିତି କଣ ତୁଲଉଛନ୍ତି ଆଜ୍ଞା?
ଓଳାଶୁଣି ପୀଠ ମୁଁ ଗତ 3 ବର୍ଷ ଭିତରେ ଲକ୍ଷ୍ୟ କରି ଆସିଛି। ଏ ପୀଠର ମହିମା ଭିନ୍ନ ପ୍ରକାରର।
ଆଜ୍ଞା।
ଏ ପୀଠ ଏମିତି ଏକ ଜାଗା ଯେଉଁଠି ଜଣେ ଆଇଁଷ ଖାଇକି ମଧ୍ୟ ନିଜର ପବିତ୍ରତା ରକ୍ଷା କରିପାରେ।
ଆଜ୍ଞା
ଆହା, ଚମତ୍କାର କଥା, ଚମତ୍କାର କଥା।
ଇଏ ଏମିତି ଏକ ପୀଠ ଯେଉଁଠି ଜଣେ ସଂସାରୀ ହେଇକି ମଧ୍ୟ ସନ୍ନ୍ୟାସୀ ହେଇପାରେ।
ଆଜ୍ଞା
ଏ ପୀଠର ମହିମା ଏଇଆ। ତେଣୁ ଆମେ ଯେଉଁ ମହିମଣ୍ଡଳ ଗୀତା କଥା ଶୁଣିଛୁ, ସନ୍ଥ ଅରକ୍ଷିତ ଦାସଙ୍କ କଥା ଶୁଣିଛୁ, ସେ ଆଇଁଷ ବି ଖାଉଥିଲେ,
ଆଚ୍ଛା, ହଁ,
ଆଜ୍ଞା,
କିନ୍ତୁ ତାଙ୍କର ମନ ପବିତ୍ରତା ଥିଲା। ଆମେ ଆଜିକାଲି ଯେଉଁ କେବଳ କର୍ମକାଣ୍ଡ ଉପରେ ବିଶ୍ୱାସ କରୁଛୁ ଯେ ବାହ୍ୟ ଆବରଣରେ ଆମେ ଭକ୍ତି ତାଳି ମାରି ପୂଜା କରି, କିନ୍ତୁ ଭିତରେ ଭିତରେ ଅନେକ ପାପ, ଅନେକ ଚିନ୍ତାଧାରା ରହୁଛି। ଇଏ ସେ ଜିନିଷ ନୁହେଁ। ଭିତର ଶୁଦ୍ଧ, ବାହାର ପଛକେ ଅପବିତ୍ର ଦେଖାଯାଉ।
ଭିତର ସୁଖ।
ଯେଉଁ କଥା ବଳରାମ ଦାସ ମଧ୍ୟ କହିଥିଲେ ଯେ ବଳରାମ ଦାସ ଯେମିତି ଆପଣଙ୍କର ବେଶ୍ୟା ସଂସର୍ଗରୁ ଉଠିକି ଆସିକି ସିଧା ଜଗନ୍ନାଥଙ୍କ ରଥ ଉପରେ ଉଠିଗଲେ, କିନ୍ତୁ ରଥ ଅପବିତ୍ର ହେଲା ନାହିଁ।
ହଁ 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 ହଁ।
ଇଏ ସେଇଭଳିଆ ଗୋଟେ ପୀଠ। ମନର ପବିତ୍ରତା ଥିଲେ ସବୁ ପବିତ୍ରତା ଆସେ।
ଏ ନନା, ନନା, ଆଉ ଗୋଟେ କଥା ନନା, ସାରେ ପରା ଗୀତ ଲେଖନ୍ତି ବଢିଆ।
ଆହା ହା ହା, ହଁ
ଆଉ କେତେ ଗୀତ ଲେଖିଛନ୍ତି ସାରେ।
ହଁ, ବଢିଆ ଲେଖକ ଆଜ୍ଞା, ସୌଭାଗ୍ୟ ଆଜ୍ଞା। ଗୋଟିଏ ପଟେ ଏଇ ମାଟିର ପୁଅ, ଏ ମାଟିର ପୂର୍ବତନ ଜିଲ୍ଲାପାଳ, ସମ୍ପ୍ରତି ଏ ମାଟିର ଦାୟିତ୍ୱରେ ମଧ୍ୟ ଅନେକ ବିକାଶ ଦେଇଛନ୍ତି, ସମୃଦ୍ଧି ଦେଇଛନ୍ତି। ଆଉ ପଟେ ତାଙ୍କ ପରବର୍ତ୍ତୀ ଜିଲ୍ଲାପାଳ ମହୋଦୟ ବିଶିଷ୍ଟ ସାହିତ୍ୟିକ, ଗୀତିକାର, କବି ଆଉ ପ୍ରଥିତ ଯଶା ପ୍ରଶାସକ, ଯୋଉ ଦି ଜଣ ଏ ମାଟି ପାଇଁ ଓଳାଶୁଣୀ ପାଇଁ ଖଟୁଛନ୍ତି।
ହଁ
ଓଳାଶୁଣୀର ସନ୍ଥ ଅରକ୍ଷିତଙ୍କୁ ପ୍ରାର୍ଥନା କରିବୁ, ହେ ଅରକ୍ଷିତ, ଏ ଦୁଇ ପ୍ରଶାସକଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ।
ହଁ ହଁ ହଁ, ଏଇ ରଖିଥା।
ଆପଣଙ୍କ ପାଇଁ ଯେଉଁମାନେ ନିୟୋଜିତ ସେମାନଙ୍କୁ କାଳ କାଳ ଧରି ସୁଖ ଆଉ ସମୃଦ୍ଧି ଦେଉଥିବ ଏ ସନ୍ଥ।
ହଁ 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 ହଁ
ଆଜ୍ଞା, ବୁଲୁଥିଲୁ ପଲାଇ ଗାଁ, ତା ସାଙ୍ଗରେ ଆସି ପହଞ୍ଚିଲୁ ଓଳାଶୁଣୀ ପୀଠ, ସନ୍ଥ ଅରକ୍ଷିତଙ୍କର ପାବନ କ୍ଷେତ୍ର, ଉତ୍କଳୀୟ ବୁଦ୍ଧ ଅରକ୍ଷିତ ଦାସଙ୍କର ସମାଧି ଭୂମି ଆଉ ସାଧନା ଭୂମି ଓଳାଶୁଣୀରେ। ଏ ଭୂମି ଛାଡ଼ିବାକୁ ଇଚ୍ଛା ହେଉନି। ଲକ୍ଷ ଲକ୍ଷ ଜନତାର ସମାହାର। ନିବେଦନ କରିବୁ ଅଗଣିତ ଓଡ଼ିଶାବାସୀଙ୍କୁ, ଗତ କେତେ ବର୍ଷ ଭିତରେ ବେଶ ବଦଳିଛି ଓଳାଶୁଣୀର ଚିତ୍ରପଟ। ସାଧାରଣ ପର୍ବତରୁ ଏବେ ଅସାଧାରଣ ଭକ୍ତି ଭାବ ଆଉ ପର୍ଯ୍ୟଟନର ସ୍ଥଳୀ ପାଲଟିଛି ଓଳାଶୁଣୀ। କେବେ ଆସନ୍ତୁ, ମୁଖ୍ୟତଃ ଏଇ ମେଳା ସମୟରେ ନିଜ ପରିବାର ନେଇ ଆସନ୍ତୁ, ଏ ପାବନ ଭୂମିର ଆନନ୍ଦକୁ ଅନୁଭବ କରନ୍ତୁ। ଅନ୍ୟ ଛୁଟି ଦିନରେ ଆସିବାର ବ୍ୟବସ୍ଥା କରନ୍ତୁ। ଆମ ଦି ନନାଙ୍କର ଯିବାର ଇଚ୍ଛା ନାହିଁ, କିନ୍ତୁ ସମୟ ଠିଆ ହେଲାଣି ପାଖରେ ଆଉ କହିଲାଣି ଦି ନନା, ଏବେ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ।
ହଁ,
କାର୍ଯ୍ୟକ୍ରମ ଶେଷ ହେବା ଆଗରୁ ଅଗଣିତ ଓଡ଼ିଶାବାସୀଙ୍କ ପାଇଁ ସନ୍ଥ ଅରକ୍ଷିତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଆୟୁଷ୍ମାନ ହୁଅନ୍ତୁ, ନିରୋଗ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଏ ଭୂମି ସମୃଦ୍ଧ ହଉ, ଏ ଆକାଶ ବର୍ଷା ପ୍ରସୁ ହଉ, ଏ କ୍ଷେତ ସବୁଜିମାରେ ଭରିଯାଉ। ଏହି ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ଏ ଓଳାଶୁଣୀ ପୀଠ କି ପଲାଇ ଗାଁରେ ନୁହଁ, ଓଡ଼ିଶାର ଆଉ ଏକ ନୂଆ ଗାଁରେ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।